ସୋନାଲି ଲୋ, ମୁଁ ତୋରି ସୌମ୍ୟ, ଯାହା ଛାତିରେ ମୁଣ୍ଡ ରଖି ରଙ୍ଗୀନ ସ୍ୱପ୍ନ ଦେଖୁଥିଲୁ। ମୁଁ ସେଇ ସୌମ୍ୟ ଯାହାକୁ ତୁ ମନ ପ୍ରାଣ ଦେଇ ଭଲ ପାଉଥିଲୁ। ସାତ ଜନ୍ମର ସାଥୀଟିଏ ହେବା ପାଇଁ ପ୍ରତିଶ୍ରୁତି ଦେଇଥିଲୁ। ଫଗୁଣର ସେଇ ପହିଲି ଛୁଆଁରେ ମୋ ଦେହରେ ତୁ ପ୍ରେମର ରଙ୍ଗ ଲଗେଇଥିଲୁ। ମୁଁ ସେଇ ସୌମ୍ୟ। ମୁଁ କୁଆଡ଼େ ଯାଇନି ଲୋ, ତୋରି ପାଖରେ ଅଛି। ତୋ ନିଶ୍ୱାସରେ, ତୋ ପ୍ରଶ୍ୱାସରେ, ତୋ ଆଖପାଖରେ, ଚଉଦିଗରେ। ମୁଁ ବାଁରା ପ୍ରେମିକର ଆତ୍ମା ହୋଇ ଘୂରି ବୁଲୁଛି। କେମିତି କୁଆଡ଼େ ବା ପଳେଇବି? ଯେତେବେଳେ ତୋ ମନର ଦରଜା ମୋ ପାଇଁ ବନ୍ଦ ହୋଇଗଲା, ସେତେବେଳେ ମୋ ଅକଲ ଗୁଡ଼ୁମ ହୋଇଗଲା। କ'ଣ କରିବି, କେମିତି ବଞ୍ଚିବି? ଏଇ ଏବେ ଏବେ ତ ପ୍ରେମର ରାସ୍ତାରେ ତୁ ଚାଲିବା ଶିଖେଇଥିଲୁ, ଆଉ ସେଥିପାଇଁ ମୁଁ ଜୀବନ ହାରିଦେଲି ଲୋ। ମୁଁ ପରା ମରିଛି ତୋ ମନରେ ରହିବା ପାଇଁ। ଜିଇଁ ଥାଉ ଥାଉ ସିନା ରହିପାରିଲିନି, ହେଲେ ମରିଗଲା ପରେ ତୋ ଆତ୍ମା ସହିତ ପରା ଯୋଡ଼ି ହେଇଛି। ଏମିତି କାହିଁକି କଲୁ ଲୋ? ମୋ ଭାବନାର ବିଶ୍ୱାସରେ ବିଷ ତୁ କାହିଁକି ଦେଲୁ? ଏହା ଆମେ କହୁନୁ, ଏମିତି କହୁଥିବ ଆତ୍ମା ଲୋକରେ ଥାଇ ସୌମ୍ୟର ଆତ୍ମା। ଚିତ୍କାର କରି କାନ୍ଦୁଥିବ। ଯେଉଁ ଛାତିରେ ମୁଣ୍ଡ ରଖି ସୋନାଲି ଶୋଇଥିଲା, ସେଇ ଛାତିକୁ ବାରମ୍ବାର ପିଟୁଥିବ। ଏଭଳି ଭୁଲ ମୁଁ କାହିଁକି କଲି, ଏଭଳି ଭୁଲ ମୁଁ କାହିଁକି କଲି ବୋଲି ନିଜକୁ ପ୍ରଶ୍ନ ପଚାରୁଥିବ। ସୋନାଲି ଲୋ, ସବୁଦିନ ତୋ ସାମ୍ନାରେ ଆସୁଥିଲି, ଏବେ କିନ୍ତୁ ତୋ ସ୍ୱପ୍ନରେ ଆସିବି। ଦିନ ରାତି ସବୁବେଳେ, ତୋ ଖୋଲା ଆଖିର ନିଦରେ ହେଉ କି ଝାପ୍ସା ନିଦରେ, ସବୁବେଳେ ଆସିବି ତୋ ସ୍ୱପ୍ନରେ, ଆଉ ଆସୁଥିବି ତୁ ବଞ୍ଚିଥିବା ପର୍ଯ୍ୟନ୍ତ। କ'ଣ ସେସବୁ ମିଛ ଥିଲା ସୋନାଲି? ହାତ ଧରାଧରି ହୋଇ ବୁଲିବା, ରେଷ୍ଟୁରାଣ୍ଟରେ ଖାଇବା, ରୋଜ୍ ଡେରେ ରୋଜ୍ ଦେବା, ପ୍ରେମ ନିବେଦନ କରିବା, ପ୍ରେମର ପରଦା ଆଢ଼ୁଆଳରେ ଆଘାତ ଦେଇଗଲୁ ଲୋ। ପ୍ରେମର ଗୋଲାପ ଦେଖାଇ ତୋ ଛଳନାର ବିଷ ପିଆଇ ଦେଲୁ। ଏ ସୋନାଲି, ତୋରି ପାଇଁ ମୁଁ ମୋ ମା ବାପାଙ୍କଠାରୁ ଦୂରେଇ ଯାଇଛି। ହେଲେ ମା ବାପାଙ୍କ ପାଇଁ ମୁଁ ତାଙ୍କ ସନ୍ତକଟେ ଥିଲି, ଯାହାକୁ ତୋ ପ୍ରେମ ତାଙ୍କଠାରୁ ଛଡ଼େଇ ନେଲା ଲୋ। ସୋନାଲି, ମୁଁ ଜାଣିଛି ମୋ ମା ବାପା ମୋତେ ନ୍ୟାୟ ନିଶ୍ଚିତ ଦେବେ। ତୁ ନିଶ୍ଚିତ ଜେଲ୍ ଯିବୁ। ତୁ ଜମା ବି ବ୍ୟସ୍ତ ହନା ସୋନାଲି। ମୁଁ ଜେଲ୍ର ଚାରିକାନ୍ଥ ଭିତରେ ତୋତେ ଦେଖା କରିବି। ସେ କଳା କୋଠରୀରେ ରାତି ଅଧରେ ତୋ ସ୍ୱପ୍ନରେ ଆସିବି, ନିଶ୍ଚୟ ଆସିବି। Bureau report, Odisha Bhaskar.